ମୁନିରାଜ ଓମକାର ନାୟକ, ସ୍ୱର ଅନନ୍ତପୁର ଗୁଡ଼। ଏ ଶିବମୁନି ସେବା ସଂଗଠନ ମାନବ ମନ୍ଦିରରେ ଆଜକୁ 2012-13ରୁ ସ୍ଥାପିତ ହୋଇଅଛି ଏବଂ ବହୁତ ଅନାଟନ ଅସୁବିଧାରେ ଆଶ୍ରମଟି ଚାଲିଛି। ଏ ଯେଉଁ ସତ୍ୟର ସନ୍ଧାନ ସ୍ୱେଚ୍ଛାସେବୀ ସଂଗଠନ ଗୋଟିଏ ଆମ ବାସୁଦେବପୁର ସୋର ଅଞ୍ଚଳରେ ଗଢ଼ି ଉଠିଛି, ସେ ଆମ ସହିତ ଅନେକ ଦିନରୁ ସମ୍ପର୍କ ରଖିଛନ୍ତି ବି, ସାହାଯ୍ୟ ସହାନୁଭୂତିର ହାତ ବଢ଼ାଉଛନ୍ତି। ଏ ଯେଉଁ ପରେଶ ବାବୁ ବୋଲି ଭୁବନେଶ୍ୱରରୁ ଆସିଛନ୍ତି, ସେ ପ୍ରତି ପରେଶ ଭାଇ, ସେ ପ୍ରତିଶ୍ରୁତି ଦେଇକି ଯାଇଥିଲେ ସେ ମାସିକ କିଛି ଦେବେ ବୋଲି। ସେ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆଜି ପ୍ରଦାନ କରିଛନ୍ତି। ଏ ଆଶ୍ରମ ମାନବ ମନ୍ଦିର ତରଫରୁ, ଏ ଶିବମୁନି ସେବା ସଂଗଠନ ତରଫରୁ ଏବଂ ଅନ୍ତେବାସୀଙ୍କ ତରଫରୁ ପରେଶ ଭାଇଙ୍କର ଆଉ ଏ ସତ୍ୟର ସନ୍ଧାନ ଗ୍ରୁପକୁ ସମସ୍ତଙ୍କୁ ଆଶୀର୍ବାଦ ମୁଁ ଛୋଟିଆ ସେବାକାରୀ ହିସାବରେ ପ୍ରଦାନ କରୁଅଛି। ସପ୍ରେମ ଜୟ ଜୀବ।
ମୁଁ ଆଡ଼ଭୋକେଟ୍ ଅଜୟ କୁମାର ତ୍ରିପାଠୀ, ସତ୍ୟ ସନ୍ଧାନ ସଂଗଠନର ସେକ୍ରେଟାରୀ ଅଛି। ଆମେ ଆଜି ଶିବମୁନି ଆଶ୍ରମକୁ ଆସିଥିଲୁ, କିଛି ଅର୍ଥରାଶି ପ୍ରଦାନ କଲୁ। ଆମର ବରେଶ ଭାଇନା ଯିଏ ସେକ୍ରେଟେରିଏଟ୍ରୁ ସେ ଆସିଥିଲେ, କମିଟମେଣ୍ଟ କରିଥିଲେ ସେ ମନ୍ଥଲି ଗୋଟେ ଅର୍ଥରାଶି ପ୍ରଦାନ କରିବା ପାଇଁ ଏଇ ଆମର ଗୁଡ଼ ସେବା ଆଶ୍ରମ ଆଉ ବାସନ୍ତୀ ଟ୍ରଷ୍ଟ ବାସୁଦେବପୁରରେ, ସେ ବୁଥ୍ ଦୁଇ ଜାଗାକୁ ସେ ଅର୍ଥରାଶି ପ୍ରଦାନ କରିଛନ୍ତି, ଯାହା ଆମେ ଆଜି ସର୍ଭ କରିସାରିଛୁ।
ପ୍ରତି ମାସ ପ୍ରଦାନ କରିବେ ନା ଆଜି ଖାଲି ପ୍ରଦାନ କଲେ?
ନା, ପ୍ରତି ମାସ କରିବା ପାଇଁ ସେ କମିଟମେଣ୍ଟ କରିଛନ୍ତି। ଆପଣମାନେ ବି ଜାଣିପାରିବେ, କାହିଁକିନା ଆପଣ ତ ନିଜେ ସବୁଥିରେ ଜଡ଼ିତ ଅଛନ୍ତି। ମୁଁ ଏ ମିଡ଼ିଆ ଭାଇଙ୍କୁ ଧନ୍ୟବାଦ ଦେବି, କାହିଁକିନା ସିଏ ଏଇସବୁ ଜିନିଷ ଯେଉଁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚଉଛନ୍ତି, ଆଉ କିଛି ପବ୍ଲିସିଟି ହେଲେ ଅନ୍ୟମାନେ ବି କିଛି ପ୍ରଦାନ ସହଯୋଗ କରିବେ। ଆଉ ସରକାର ତ ଆଖି ଯାହା ବି ହେଲେ ଆଖି ଦେବେ।
ଆଜି ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆପଣ ଆସିଥିଲେ ଏବଂ ଏହା ପ୍ରଦାନ କଲେ, କ'ଣ କହିବେ?
ରାକ୍ଷୀ ପୂର୍ଣ୍ଣିମା ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ମୁଁ ସମସ୍ତଙ୍କୁ, ମାନେ ଭାରତବାସୀ, ଆମର ଓଡ଼ିଶାବାସୀ ସମସ୍ତଙ୍କୁ ଧନ୍ୟବାଦ ଦେବି, ସବୁ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବି। ସମସ୍ତେ ଘରେ ଘରେ ରାକ୍ଷୀ ବାନ୍ଧୁଥିଲା ବେଳେ ଆମେ ଆଜି ଶିବମୁନି ଆଶ୍ରମକୁ ଆସି ଏଇ କିଛି ଅର୍ଥରାଶି ପ୍ରଦାନ କରୁ, ଯେ ବାପା ମା' ମାନେ ଅଛନ୍ତି, ବୃଦ୍ଧା ବାପା ମା' ମାନେ, ଯେଉଁମାନଙ୍କର ମାନେ ପିଲା ଛୁଆ ଥାଇକି ବି ସେମାନେ ନିଶାହାରା ହେଇ ଏଠିକି ଆସିକି ରହିଛନ୍ତି, ସେମାନଙ୍କୁ କିଛି ଆମେ ସେବା ଦେବା ପାଇଁ ଦୌଡ଼ି ଆସିଛୁ।
ସନ୍ଧାନ ଅଟେ। ଆଜି ରାକ୍ଷୀ ପୂର୍ଣ୍ଣିମା, ଏଇ ଭଲ ଦିନରେ ଗଭର୍ଣ୍ଣମେଣ୍ଟରୁ ସୁଭଦ୍ରା ପଇସା ଆସୁଛି, କିନ୍ତୁ ବାପା ମା' ମାନେ ଯେଉଁମାନେ ଅନାଥ ଆଶ୍ରମ ସବୁ ଅଛନ୍ତି, ଗୌଡ଼ ଆଶ୍ରମ ପ୍ଲସ୍ ହେଠି ବାସନ୍ତୀ ଟ୍ରଷ୍ଟ ଆଶ୍ରମ ବାସୁଦେବପୁର, ସେଠାରେ ତାଙ୍କର କେହି ନାହାନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। ସେୟାକୁ ଭାବିକି ଆମ ଜଣେ ଭାଇ ପରେଶ ଭାଇନା, ସେ ଆମକୁ ମାସିକ କିଛି ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେଇ ପଇସା ଦେଇଛନ୍ତି। ସେଇ ପଇସାରେ ଆମେ ଦୁଇ ଜାଗା ଏଠି ଦେଇକି ସେଠୁ ଦେଇକି ଆସିଛୁ, ଏଠି ମଧ୍ୟ ଦେଉଛୁ। ଏଇ ପଇସାରେ ସେମାନେ ରାକ୍ଷୀ ଉତ୍ସବ ମନେଇବେ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।